ମାନେ ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ଭାଉଜ, ଭାଇ ଆସିବା ବେଳ ହେଇଗଲାଣି, ମୁଁ ଯାଉଛି।
ଭାଇ ତ ଆସିବେ, ତୁ କାଇଁ ଯାଉଛୁ? ରହୁନୁ।
ମୁଁ କାଇଁ ତମ ଦି ଜଣଙ୍କ ଭିତରେ ବାଡ଼ ହେବି ମ? ଭାଇ ଆସିଲେ ତମେ ତାଙ୍କୁ କେତେ ସରାଗରେ 9 ତିଅଣ 6 ଭଜା ବାଢ଼ିକି ଦବ, ମୁଁ ଥିଲେ ଅସୁବିଧା ହବନି?
ବାଡି ବି ଧରିକି ଯାଏ।
ଭାଉଜ, ମୁଁ ଗଲି, ଭାଇକୁ ଭଲ କି ଖାଇବାକୁ ଦବ।
ତୋ ଭାଇ ଆଦି ଭଳିଆ ଖାଇବା ପ୍ରିୟ ନୁହନ୍ତି, ତାଙ୍କୁ ଯାହା ଖାଇବାକୁ ଦେଲେ ସେ ଖାଇଦେବେ। ତେଣୁ ତୁ ଆଦି କେମିତି ଭୁରି ଭୋଜନ ଦବୁ ସେ କଥା ଆଜିଠୁ ଚିନ୍ତା କରୁଥା।
ମୋର ଆଉ କିଛି କାମ ଧନ୍ଦା ନଥିଲା ତ?
ଆଚ୍ଛା।
ପ୍ରତିମା।
ହେଇ, ଭାଇ ଆସିଗଲେଣି।
ପ୍ରତିମା।
ମୁଁ ଯାଉଛି ଭାଉଜ। ଭାଇ।
ଆରେ ଆରେ, ହଁ ହଁ, କେତେବେଳେ ଆସିଲୁ?
କେତେବେଳୁ ଆସିଲେଣି ଭାଇ। ଭାଇ, ମୁଁ ଆସିଛି।
ଆସିଛି ମାନେ? ରହ ରହ, ଏକାଠି ଖାଇକି ଯିବୁ।
ନାଇଁ ଭାଇ, ବହୁତ ଡେରି ହେଇଗଲାଣି, ବାପାଙ୍କୁ ବି ସେପଟେ ଭୋକ ହଉଥିବ, ଗଲେ ବାବାଙ୍କ ପାଇଁ ଖାଇବାକୁ ଦେବି।
ଆଚ୍ଛା ହଉ, ଆ। ଯାହା କୁହ ପ୍ରତିମା, ସାକ୍ଷୀ ଆମର ଲକ୍ଷ୍ୟବନ୍ତ, ତାକୁ ଦେଖିଲେ ମନ ଖୁସି ହେଇଯାଉଛି। କେବେ କେଜାଣି ଆମର ଆଦିର ପାଠପଢ଼ା ସରିବ, ଇଏ ଆମ ଘରକୁ ବୋହୂ ହେଇକି ଆସିବ।
ତମେ ଧୁଆ ଧୁଇ ହେଇଯାଅ, ମୁଁ ଖାଇବାକୁ ବାଢୁଛି।
ହଉ ଚାଲ। ରାଜନ, ରାଜନ ଖାଇସାରିଲାଣି?
ସେ କୁଆଡ଼େ ବାହାରକୁ ଯାଇଛନ୍ତି, ଏଯାଏଁ ଫେରି ନାହାନ୍ତି।
ବର୍ବାଦ ହେଇଗଲା। ନିଜ ଆଖି ସାମ୍ନାରେ ସାନ ଭାଇଟା ନଷ୍ଟ ହେଇଯିବ ବୋଲି ମୁଁ ଭାବିନଥିଲି।
ବିଜୟ।
ହଁ କାକା।
ତୋ ମା ଫୋନ କରିଥିଲେ କିରେ?
ଆଜ୍ଞା।
କେତେବେଳେ ସେ ଆସି ପହଞ୍ଚୁଛନ୍ତି?
ସକାଳ 8ଟାରୁ ପୁରୀରୁ ବାହାରିଲେଣି, ଏଠି ଦିନ 2ଟା ବେଳେ ଆସି ପହଞ୍ଚିଯିବେ।
ବୋହୁମା।
ଆଜ୍ଞା।
ଆଜି ଭାଉଜ ଆସନ୍ତୁ, ଆମେ ସମସ୍ତେ ବସି ଏକାଠି ଖାଇବା।
ଆଜ୍ଞା।
ମାଳ, ମାଳ।
ଆଜ୍ଞା କାକା।
ଆରେ ମା ଶୁଣ, ଭାଉଜ ଆସୁଛନ୍ତି, ସାନ ବୋହୁମାକୁ ଖବର ଦେ।
ଆଜ୍ଞା।
ବିଜୟ।
ଆଜ୍ଞା।
ରାଜନକୁ ଫୋନ କରି ଡାକ, ଭାଉଜ ଆସିଲା ବେଳକୁ ସମସ୍ତେ ଯେମିତି ଏଠି ଥିବା, ବୁଝିଲୁ? ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଭାଉଜ, ଭାଉଜ, ମଝିଆଣୀ ଭାଉଜ।
ହଁ, ଯାଉଛି ଯାଉଛି। କଣ ହେଲା ମାଳ?
ଆଜି ମା ଆସୁଛନ୍ତି ପୁରୀରୁ।
ସତରେ? କିଏ କହିଲା?
କାକା ଉପରେ ମତେ ପଠେଇଛନ୍ତି ତମକୁ କହିବା ପାଇଁ, ମା ଆସିଲା ବେଳକୁ ଯେମିତି ଆମେ ସମସ୍ତେ ସାଙ୍ଗ ହେଇକି ଥିବା। କଣ ହେଲା ଭାଉଜ?
ସମସ୍ତେ ଏକାଠି ରହିବେ ଯେ, ହେଲେ ତୋ ମଝିଆ ବାବୁଙ୍କର କଣ ଠିକ ଠିକଣା ଅଛି?
ଏଇପରି ଆସିଲେଣି।
କଣ ହେଲା? ଏମିତି ଆଶ୍ଚର୍ଯ୍ୟ ମତେ କଣ ଅନେଇଛ?
ଏଇ ସମୟରେ ମୁଁ ତମକୁ ଘରେ ଦେଖିଲେ ଆଶ୍ଚର୍ଯ୍ୟ ହେବିନି?
ଓ ହଁ, ତମେ ଜାଣିନ କି ଆଚ୍ଛା ମା ପୁରୀରୁ ଫେରୁଛି।
ଓ, ତାହେଲେ ତମକୁ ଜଣା ଅଛି, ସେଇ ଡରରେ ତମେ ଶୀଘ୍ର ପଳେଇ ଆସିଛ ଆଉ।
ଶୁଣ, ମୁଁ ମାକୁ ଯେତିକି ଡରେ ତାଠୁ ବହୁତ ଅଧିକା ଭଲ ପାଏ। ହେଲା।
ଆରେ ଆରେ, ଆମ ମା ସାନ୍ତାଣୀ ଆଇଲେଣି, ମା ସାନ୍ତାଣୀ। ଆରେ ଶୁଣୁଛ? ଇଏ ରାଜନ ବାବୁ, ବିଜୟ ବାବୁ, ସାନ ସାନ୍ତେ, ଆରେ ତଳକୁ ଆସନ୍ତୁ, ଦେଖିବେ କିଏ ଆସିଲେଣି। ମା ସାନ୍ତାଣୀ ଆସିଲେଣି ପରା, ଆସନ୍ତୁ।
ଭାଉଜ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଭଲରେ ଭଲରେ ହେଲା ତ?
ହଁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁଙ୍କ ଦର୍ଶନ ବହୁତ ସୁନ୍ଦର ହେଲା।
ନିଅ କାଶୀ। ଆଉ କାଶୀ, 7 ଦିନ ହେଲା ପୁରୀରେ ଥିଲି, ସବୁ ଭଲ ତ?
ସବୁ ଭଲ ଭାଉଜ, କିଛି ଅସୁବିଧା ହେଇନି। ଆଉ ଯଦି କିଛି ଅସୁବିଧା ହେଇଥାନ୍ତା ମୁଁ ତ ନିଶ୍ଚୟ ଫୋନ୍ କରିକି ଜଣେଇଥାନ୍ତି। ଆଉ ବାକି ଯାହା କଥା ରହିଲା ଆମେ ପରେ ବସି ଆଲୋଚନା କରିନେବାନି?
ତମେ ଥିଲେ କିଛି ଅସୁବିଧା ହବନି ସେ ବିଶ୍ୱାସ ମୋର ଅଛି କାଶୀ। ଆଉ ବିଜୟ, ଏ 7 ଦିନ ଭିତରେ
ମୁଁ ଜାଣେ ତୁ କ'ଣ କହିବାକୁ ଚାହୁଁଛୁ। ଏ 7 ଦିନ ଭିତରେ ମୁଁ କାହା କାହା ଉପରେ ହାତ ଉଠେଇଛି, ଗାଳି ଦେଇଛି, ଆଉ ତୋ ବଡ଼ ବୋହୂକୁ ଗାଳି ଦେଇଛି କି ନାହିଁ ତୁ ଜାଣିବାକୁ ଚାହୁଁଛୁ ତ? ମା ମହାପ୍ରସାଦ ଧରିଛି, କ'ଣ ମିଛ କହିବି? ହଁ, ଦି ଜଣଙ୍କ ଉପରେ ଗାଳି ଦେଇଛି। ସେମାନେ ସେମିତି କାମ କଲେ ମୋ ମୁଣ୍ଡ ଗରମ ହେଇଗଲା।
ଆରେ ସବୁବେଳେ ଏମିତି ଗରମ ମିଜାଜରେ ରହିଲେ ଚଳିବ? ଆଁ, ଆରେ ଆଗରୁ ସିନା କାଶୀ ଦାଦା ତୋର ରାଜନୀତିରେ ଥିଲେ, ଏବେ ପରା ତୁ ପଶିଛୁ, ସବୁ ଦାୟିତ୍ୱ ନେଇଛୁ। ସବୁବେଳେ ଏମିତି ଗରମରେ ରହିଲେ କେମିତି ହବ? ରାଜନୀତି ଥଣ୍ଡା ମୁଣ୍ଡରେ କରାଯାଏ, ବୁଝିଲୁ ତ?
ହଁ ମା, ବୁଝିଲି।
ଆଉ ମା ପ୍ରତିମା, ସବୁ ଭଲ?
ହଁ ମା।
ରାଜନ, ଆରେ କାନରେ କାହିଁ ହାତ ଦେଲୁ? ହାତ କାଢୁନୁ। ଆରେ ହାତ କାଢ।
ମୁଁ ଜାଣିଛି ମାନେ ତୁ ଦୁନିଆ କଥା ମତେ ଶୁଣେଇବୁ, ଘର କଥା କିଛି ବୁଝୁନୁ, ଖାଲି ଗୀତ ଗାଇ ବୁଲୁଛୁ, ଏମିତି କେତେ କଥା ଶୁଣେଇବୁ। କେତେଥର ଶୁଣିବି ଆଉ? ଶୁଣି ଶୁଣି ଆଉ ଭଲ ଲାଗୁନି।
ଆରେ ଶୁଣିବାକୁ ଯଦି ଭଲ ଲାଗୁନି ତେବେ ସୁଧୁରି ଯାଉନୁ। ଆଉ ମା ମିତା, ଭଲ ଅଛୁ?
ହଁ ମା, ଭଲରେ ଅଛି।
ଭଲ ଅଛୁ ବୋଲି କହିଦେଲେ କ'ଣ ସବୁ ଭଲ ହେଇଯିବ? ଯେତେବେଳେ ଦେଖ ମୁହଁ ଶୁଖେଇକି ରହୁଛୁ, ନିଜ ରୁମ୍ରୁ ବାହାରୁନୁ କି କାହା ସାଙ୍ଗରେ ମିଶୁନୁ। ତତେ କେତେ ଥର ମୁଁ କହିଛି ରୁମ୍ ଭିତରୁ ବାହାରିକି ସମସ୍ତ ସାଙ୍ଗେ ଟିକେ ମିଶ, କିନ୍ତୁ ତୁ ସବୁବେଳେ ଚୁପଚାପ ରହୁଛୁ, କାହା ସାଙ୍ଗରେ ମିଶୁନୁ। ତତେ ମୁଁ ବହୁତ ଥର କହିଛି, ଆଜି ଆଉ ଥରେ କହୁଛି, ଏ ସିଂଦେବ ପରିବାରର ଭଲ ମନ୍ଦ ସୁଖ ଦୁଃଖ ସାଙ୍ଗରେ ନିଜକୁ ହଜେଇ ଦେଇପାରିଲେ ଆଉ ଏ ଘରର ସ୍ୱାଭିମାନକୁ ନିଜ ସ୍ୱାଭିମାନ ଭାବିଲେ ଦେଖିବୁ ବହୁତ ଶାନ୍ତିରେ ରହିବୁ। ନିଅ ମାଗୁଣି। ଆଉ ମାଗେଣି, ସବୁ ଠିକଠାକ ତ?
ହଁ ମା ସାନ୍ତାଣୀ, ସବୁ ଠିକଠାକ ଚାଲିଛି।
ଯା ହଉ, ହଉ ନିଅ ଏ ପ୍ରସାଦ ସମସ୍ତଙ୍କୁ ବାଣ୍ଟିଦେବ।
ଆଜ୍ଞା।
ହଉ। ହଉ ପ୍ରଭୁ ଜଗନ୍ନାଥ। ଆଚ୍ଛା କାଶୀ, ବିଜୟଟାକୁ ଏତେ ଅଳ୍ପ ବୟସରୁ ରାଜନୀତିରେ ଛାଡ଼ିଦେଇ ଆମେ କିଛି ଭୁଲ କରିନୁ ତ?
ଦେଖ ଭାଉଜ, ଯୁଗ ବଦଳୁଛି, ବାକି ରାଜନୀତି ଭାଇଙ୍କ ସମୟରେ ରାଜନୀତି ଯାହା ଥିଲା କି ମୋ ସମୟରେ ବି ଯାହା ଥିଲା ସେସବୁ ଆଉ ନାହିଁ। ଖାଲି ଗାଁରେ କାହିଁକି ଭାଉଜ, ସାରା ରାଜ୍ୟରେ ସାରା ଦେଶରେ ଯୁବପିଢ଼ିକି ନେଇ ରାଜନୀତି ଆଗେଇ ଚାଲିଛି। ତା ଛଡ଼ା ତମେ ତ ଜାଣ ଭାଉଜ, ଭାଇ ଆମ ସମସ୍ତଙ୍କୁ ହଠାତ୍ ଛାଡ଼ି ଚାଲିଯିବା ପରେ ତମେ ହିଁ ତ ସାରା ଗାଁର ଦାୟିତ୍ୱ ମୋରି ମୁଣ୍ଡ ଉପରେ ଲଦି ଦେଇଥିଲ। ନହେଲେ ରାଜନୀତି କରିବା ପାଇଁ ମୋର ଆଦୌ ମନ ନଥିଲା। ଗାଁର ଅସଲି ମୁଖିଆ କିଏ ଥିଲେ? ଆମ ଭାଇ ଥିଲେ କି ବାପା ଥିଲେ କି ଆମ ଜେଜେ ଥିଲେ? କିନ୍ତୁ ଭାଉଜ, ମୁଁ ବିଜୟୀକୁ ଯେତିକି ଜାଣିଛି ତା ଭିତରେ ସେତିକି ଦକ୍ଷତା ଅଛି, ଆଉ ସେ ସବୁ ଦାୟିତ୍ୱ ଠିକ୍ ଠିକ୍ ତୁଲେଇବ।
ତାହେଲେ ଆସନ୍ତା ସରପଞ୍ଚ ଇଲେକ୍ସନ ବି ତମେ ଲଢ଼ିବନି?
ଭାଉଜ, ଆମ ବିଜୟଟା ଏଥର ଇଲେକ୍ସନ ଛିଡ଼ା ହଉ, ତମେ ଆଉ ମୁଁ ପଛରେ ଥାଇ ବୁଦ୍ଧି ଦବା।
ହଉ ଠିକ ଅଛି। ଆଜି ଯାଏଁ ତମର କୌଣସି କଥାକୁ ମୁଁ ଏଡ଼େଇ ଦେଇଛି ଯେ ଏଡ଼େଇବି? ଯାହା କହିବ।
ମୁଁ ବି ଭାଉଜ ତମ କଥାରୁ କେବେ ବାହାରିଛି ନା ବାହାରିଯିବି।
ବୁଝିଲ କାଶୀ, ମୋର କିନ୍ତୁ ବେଳେବେଳେ ଗୋଟାଏ କଥା ପାଇଁ ମନକୁ ପାପ ଛୁଉଁଛି।
କୋଉ କଥା ଭାଉଜ?
ଏଇ ଆମ ବିଜୟ କଥା। ତାର ସବୁ ଗୁଣ ଭଲ, ଗାଁକୁ ନେତୃତ୍ୱ ନେବାର ତା ପାଖରେ ସବୁ ପ୍ରକାର ଦକ୍ଷତା ଅଛି। ହେଲେ
ହେଲେ
ହେଲେ ଅନେକ ସମୟରେ ତା ଆଖିରେ ମୁଁ କ୍ଷମତାର ମୋହ ଦେଖିଛି। ଲୋକମାନଙ୍କ ହୃଦୟ ଜିଣି ସେମାନଙ୍କ ସୁଖ ଦୁଃଖ ଭଲ ମନ୍ଦ ବୁଝି କ୍ଷମତା ଚୌକିରେ ବସିବା ଗୋଟାଏ କଥା, ହେଲେ କଳେ ବଳେ କୌଶଳେ ଯେକୌଣସି ଉପାୟରେ କ୍ଷମତା ଚୌକିକୁ ମାଡ଼ି ବସିବା ଆଉ ଗୋଟାଏ କଥା।
ଭାଉଜ, ବିଜୟଟା ପିଲା ଲୋକ, ବୟସ ହେଲେ ସବୁ ବୁଝିଯିବ।
ହଉ, ଜଗନ୍ନାଥ ସେୟା ହିଁ କରନ୍ତୁ କାଶୀ।
ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ରାଜନ, ରାଜନ,
ଭାଇ,
ଏସବୁ କଣ ଚାଲିଛି? ଏ ନାଚ ଗୀତ ସବୁ ବନ୍ଦ କର। ଏଇଟା ସିଂହ ପରିବାରର ଘର, କୋଠା ନୁହଁ। ତୁ ସେ ଝିଅକୁ ବାହା ହେଇକି ଘରକୁ ଆଣିବା ଦିନ କ୍ଲିୟରଲି କୁହାହେଇଥିଲା, ଏ ଘରେ ନାଚ ଗୀତ ଆଉ ଚଳିବନି। ତୁ ତ ଗୀତ ଫୀତ ଗାଇ ଆମ ବଂଶକୁ ଯାହା ବଦନାମ କଲୁ କଲୁ, ଶେଷରେ ଏ ସିଂହ ପରିବାରର ବୋହୂ ପାଦରେ ଘୁଙ୍ଗୁର ବାନ୍ଧି ଥାଇ ଥାଇ ଏ ନାଚିବ, ଥାଇ ଥାଇ ଏ ନାଚିବ। ନାଇଁ, ଏକଥା ମୁଁ ବରଦାସ୍ତ କରିପାରିବିନି। ମା ବି ଏକଥା ବରଦାସ୍ତ କରିବେନି। ଏଇଟା ଆମ ପରିବାରର ମର୍ଯ୍ୟାଦାର ପ୍ରଶ୍ନ, ଆମ ସ୍ୱାଭିମାନର ପ୍ରଶ୍ନ, ସ୍ୱାଭିମାନର। ଯା, ସେ ନାଚ ଗୀତ ସବୁ ବନ୍ଦ କର।